ପୁଣ୍ୟତ୍ରୟା ପ୍ରାଚୀ ତଟରୁ ଶ୍ରୀକ୍ଷେତ୍ର ପୋଢ଼ୁଆଁ ଯାତ୍ରା। ମହାପ୍ରଭୁ ହେବେ ପୋଢ଼ୁଆଁ। କଟକ ଜିଲ୍ଲା ନିଆଳିର ମାଧବାନନ୍ଦଜୀଉ ମନ୍ଦିରରୁ ଭଣଜାଙ୍କ ପାଇଁ ଯାଉଛି ନବବସ୍ତ୍ର ଏବଂ ଅଷ୍ଟମୀ ଭାର। ମହାପ୍ରଭୁ ନୂଆ ବସ୍ତ୍ର ପିନ୍ଧିବେ, ସ୍ୱତନ୍ତ୍ର ଭୋଗ କରାଯିବ। କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଜୀଉଙ୍କ ମନ୍ଦିର ହେଉଛି ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର। ସେଥିପାଇଁ ପ୍ରଥମାଷ୍ଟମୀରେ ଭାର ଯାଉଛି। ଭାର ଚାରିଛକ ବଜାରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଜଗନ୍ନାଥ ପ୍ରେମୀ।
ବର୍ତ୍ତମାନ ଭାର ଆସିକି ପହଞ୍ଚିଛି, ଚାରିଛକ ବଜାରରେ ପହଞ୍ଚିଛି। ଆପଣ ଦେଖୁଛନ୍ତି ଯେଉଁ ଭାରୁଆ ସେବକମାନେ ଅଛନ୍ତି, କେମିତି ସେମାନେ ଖାଲି ପାଦରେ ମାଧବ ମନ୍ଦିରରୁ ଚାଲି ଚାଲିକି ଆସିଛନ୍ତି। ଏଠି ଆସିକି ବର୍ତ୍ତମାନ ଆସିଛନ୍ତି ଏବଂ ଦେଖୁଥିବେ ଭାର କୋଉଭଳି ଭାବରେ ସୁନ୍ଦର ଭାବରେ ଏଇଠି ଯାଉଛି। କ'ଣ କହିବେ, କେତେ ଖୁସିର ସହକାରେ ଆପଣ ନେଇକି ଯାଉଛନ୍ତି ଭାର?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମହାପ୍ରଭୁ, ଆମେ ଆଜି ଆପଣଙ୍କ ଶ୍ରୀ ଚରଣାରବିନ୍ଦରେ ଏ ଯେଉଁ ନୈବେଦ୍ୟକୁ ଅର୍ପଣ କରିବୁ। ଆପଣ କାଲି ପଢ଼ୁଆ ହେବେ, ପାଟ ବସ୍ତ୍ର ପିନ୍ଧି ଆପଣ ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ ଯାଉଛି, ପୋଡ଼ପିଠା ହେବ। ଆପଣ ସେ ସୁସ୍ୱାଦୁ ବ୍ୟଞ୍ଜନକୁ ମଧ୍ୟ ଗ୍ରହଣ କରିବେ। ଏ ହେଉଛି ନିଆଳି ଅଞ୍ଚଳ ବା ନିଆଳି ମାଧବ ଅଞ୍ଚଳବାସୀଙ୍କର ଏ ହେଉଛି ଅର୍ଘ୍ୟ। ଆପଣ ଖୁସିରେ ଗ୍ରହଣ କରନ୍ତୁ ମହାପ୍ରଭୁ, ଏତିକି ଆମର ନିବେଦନ। ଏପରି ଏମିତି ଲାଗିଥାଉ। ବୋଲନ୍ଦ ହରି। ବାରରେ ଯାଉଛି ଆଜ୍ଞା, ପାଟ ଯାଉଛି, ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ ଏବଂ 108 ପଦ୍ମଫୁଲ ଯାଉଛି। ମହାପ୍ରଭୁଙ୍କର ଚନ୍ଦନ ଯାଉଛି, ଅଗୁରୁ ଯାଉଛି। ସଭା ଶେଷରେ ମହାପ୍ରଭୁ ମୁଖବାସ ପାଇଁ ପାନ ଯାଉଛି। ପାନ, ଗୁଆ, ଅଳେଇଚ ଏବଂ ଲବଙ୍ଗ ଇତ୍ୟାଦି ଜାଇଫଳ ପଡ଼ିକିରି ସୁବାସିତ ପାନ ବା ଯାହାକୁ ତାମ୍ବୁଳ ମହାପ୍ରଭୁଙ୍କୁ ଦିଆଯିବ। ଏ ହେଉଛି ମାମୁଘର ତରଫରୁ ଅର୍ଘ୍ୟ ଏବଂ ଭଗବାନ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ବଡ଼ ଠାକୁରଙ୍କ ଉଦ୍ଦେଶ୍ୟରେ ଏ ହେଉଛି ପୋଢ଼ୁଆଁ ଭାର।
କ'ଣ କହିବେ, କେତେ ଆନନ୍ଦ ସହକାରେ ଯାଉଛନ୍ତି?
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବ କାର୍ଯ୍ୟ ସୁମାଧବ। ଏ ଯେଉଁ ପରମ୍ପରା, ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଆମର ଯେଉଁ ଭାବ ଭକ୍ତି ନୈବେଦ୍ୟର ଅର୍ଘ, ଏ ପ୍ରଥମାଷ୍ଟମୀରେ ଗୋଟିଏ ଦିନ ଆମେ ବର୍ଷକୁ ଅପେକ୍ଷା କରିଥାଉ। ନିଆଳି ମାଧବବାସୀ, ନିଆଳି ମାଧବବାସୀ ଆମେ ଏଇ ଗୋଟିଏ ଦିନକୁ ହଜାର ହଜାର ଲୋକ କି ଭକ୍ତି ଆନନ୍ଦରେ ଯାଉଛନ୍ତି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିବେ। ଏ ଆମର ଅହಂ ଭାଗ୍ୟ, ଏ ଆମର ବହୁତ ଭାଗ୍ୟ କଥା। ଲୋକ କେତେ ଜନ୍ମ ତପସ୍ୟା କଲେ ଭଗବାନଙ୍କୁ ପାଆନ୍ତି, କିନ୍ତୁ ଆମେ ପ୍ରତିବର୍ଷ ଏଇ ଅଷ୍ଟମୀରେ ଭଗବାନଙ୍କ ପାଇଁ ପୋଢ଼ୁଆଁ କରିବାକୁ ଯାଉଛୁ। କି ସୁନ୍ଦର ଅନୁଭୂତି ଆପଣ ଦେଖୁଛନ୍ତି, କି ସୁନ୍ଦର ଐଶ୍ୱର୍ଯ୍ୟ। କେମିତି ଆମେମାନେ କି ବଡ଼ଦାଣ୍ଡରେ ଯେତେବେଳେ ଯିବୁ, ଆହୁରି ଆପଣ ଦେଖିବେ, ଆହୁରି ଉଲ୍ଲସିତ ହେଇ ଉଠିବୁ।
କ'ଣ କହିବେ ଆଜ୍ଞା, ଆପଣ ବି ସାମିଲ ହେଇଛନ୍ତି ଆଜି ମହାପ୍ରଭୁକୁ ପୋଢ଼ୁଆଁ କରିବାକୁ ମାମୁଁ ଘରକୁ ଯାଉଛନ୍ତି?
ନିଶ୍ଚିତ ଭାବରେ ମୁଁ ଅତି ଆନନ୍ଦିତ, ଅତ୍ୟନ୍ତ ଖୁସି ଏବଂ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛି। ମୁଁ ନିଆଳି ଅଞ୍ଚଳରେ ଶ୍ରୀ ଶ୍ରୀ ମାଧବଜୀଉ ମନ୍ଦିର ଅଞ୍ଚଳରେ ମୁଁ ଜନ୍ମଲାଭ କରିଛି, ଯେଉଁ ଅଞ୍ଚଳକୁ ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର ବୋଲି କୁହାଯାଏ। ଆଜି ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଆ ପ୍ରଥା ଅନୁସାରେ ଆମେ ଯେଉଁ ରହିଛି, ବଡ଼ମାନଙ୍କୁ ପୋଢ଼ୁଆଁ କରିବା ପାଇଁ ମାମୁଁ ଘରୁ ଯାଏ, ବସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ଯାଇଥାଏ। ଆଜି ଆମ ଅଞ୍ଚଳବାସୀ ସେଇ ମହାପ୍ରଭୁଙ୍କୁ ପୋଢ଼ୁଆଁ କରିବା ପାଇଁ ଏ ପୋଢ଼ୁଆଁ ଭାରଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ମଧ୍ୟ ସାମିଲ ହେଇଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହାପ୍ରଭୁ, ଏ ଅଞ୍ଚଳବାସୀକି ଆପଣ ମାମୁଁ ଘର ଅଞ୍ଚଳବାସୀ ସବୁବେଳେ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ଯେଉଁଭଳି ଭାବରେ ପୋଢ଼ୁଆଁ ଭାରରେ ସବୁ ବର୍ଷ ଏ ଅଞ୍ଚଳବାସୀ ଆପଣଙ୍କ ପାଖରେ ସାମିଲ ହେଇପାରିବେ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।